ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଗଜବାହାଲ ପଞ୍ଚାୟତର ଭାଲୁପିଆ ଗାଁରେ। ଆମର ସାଙ୍ଗେ ଅଛନ୍ ପପୁ ସୁନା ଆଉ ଆନନ୍ଦିନୀ ସୁନା, ଯାହାଙ୍କର ଗୋଟେ 9 ବର୍ଷର ଝିଅ ଅଛି ମନିଷା ସୁନା, ଯିଏକି ତାର ଛୋଟ ବେଲରୁ ତାର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଆଉ ସେ ହାର୍ଟ ପ୍ରୋବ୍ଲେମ୍ର ସେମାନେ ବାହାରକେ ନେଇକିନା ତାର ଅପରେସନ୍ ବି କରେଇଥିଲେ। କିନ୍ତୁ ଅପରେସନ୍ ହେଲା ପରେ ବି ସେ ତାର ସେ ଜାଗାରେ ଗୋଟେ ଘା ହେଇଯାଇଛେ ଆଉ ସେଟା ନେଇ ଛାଡ଼ବାର୍। ତ ସେମାନେ ଗୋଟେ ଦାଦନ ଶ୍ରମିକ ବାହାରେ ଯାଇକିନା କାମ କରସନ୍ ଆଉ ନିଜର ପେଟ ପୋଷସନ୍। ତ ଏନ୍ତା ଅବସ୍ଥାରେ ଏବେ ଲକଡାଉନ୍ ଲାଗି ସବୁଆଡ଼େ କାମ ଧନ୍ଦା ବନ୍ଦ ଅଛି, ସେମାନଙ୍କର କାମ ସବୁ ବନ୍ଦ ହେଇଯାଇଛେ। କିନ୍ତୁ ଏନ୍ତା ଟାଇମ୍ରେ ତାଙ୍କର ଛୁଆର ଯେନ୍ ଏଇଟା ଅପରେସନ୍ ହେଇଛେ କି ଯେ ତାର ଛୁଆର ଯେନ୍ ପ୍ରୋବ୍ଲେମ୍ ବାହାରିଛେ, ସେଟାକେ ସେମାନେ କେନ୍ତା କିନା ତାର ଟ୍ରିଟମେଣ୍ଟ କରବେ, ସେମାନେ ଚିନ୍ତା ବି ନାଇଁ କରିପାରବାର୍। ଯେହେତୁ ଏବେ କାମ ଧନ୍ଦା ବନ୍ଦ ଅଛେ, ତାଙ୍କର ଘର ଚଲାବା ତାଙ୍କର ଲାଗି ମାନେ ଘର ଚଲାବାଟା ପରିସ୍ଥିତି ତାଙ୍କର ଖରାପ ଅଛେ। ଇ ଟାଇମ୍ରେ ତାଙ୍କର ଛୁଆର ସେମାନେ ଟ୍ରିଟମେଣ୍ଟ କେନ୍ତା କରୁଛନ୍, ସେ ଛୁଆର ପରିସ୍ଥିତି ଏବେ କେନ୍ତା ଅଛେ, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍, ଆପଣଙ୍କର ନାଁ?
ଆନନ୍ଦିନୀ ସୁନା।
ଆପଣଙ୍କ ଛୁଆର ନାଁ କାଣା?
ମନିଷା ସୁନା।
କେତେ ବର୍ଷ ହଉଛି ତାକେ?
9 ବର୍ଷ।
9 ବର୍ଷ। ତାର ପ୍ରୋବ୍ଲେମ୍ କାଣା, ମାନେ କାଁ ହେଇଛି ତାକେ?
ତାର ହାର୍ଟ ପ୍ରୋବ୍ଲେମ୍ ଅଛି।
ହାର୍ଟ ପ୍ରୋବ୍ଲେମ୍ ମାନେ କେନ୍ତା ଜାଣିଲେ ତାର ଏମିତି ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲିନା?
ତାକେ 2-2.5 ବର୍ଷ ହଉଥିଲା ଆରୁ ମାର୍କି ଏନ୍ତା ହେଲା। ମାର୍କି ଏନ୍ତା ହେଲା ପରେ ଆମେ ବଲାଙ୍ଗୀର ହସ୍ପିଟାଲ ନେନୁ, ସେ ପୁଷ୍ଟି ଡକ୍ଟରରେ ଦେଖେଲୁ। ତାପରେ ସେ ପୁଷ୍ଟି ଡକ୍ଟର ସେମାନେ ଚେକ୍ କରି କରି କହିଲେ ଯେ ତାଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି ଏକା।
ବୋଲେ କାଣା ହେଇଛି?
ତାର କଣା ଦୁଇଟା ଅଛି ବୋଲିଲେ।
ହାର୍ଟରେ ଦୁଇଟା କଣା ଅଛି। ଆଚ୍ଛା।
ତାପରେ ହେତ୍କେ ମେଡ଼ିସିନ୍ ଦେଲେ, ମେଡ଼ିସିନ୍ ଖୁଆନୁ, ଫିର୍ ଖୁଆନୁ 6-7 ମାସ ପରେ। ତାପରେ 6-7 ମାସ ପରେ ଆର୍ ପାରେ ହେନ୍ତା ମାର୍କି ଏନ୍ତା ହେଲା। ତାପରେ ହେତ୍କେ ଆର୍ ପରେ ଦେଖାନୁ। ତାପରେ ସେମାନେ କହିଲେ ଯେ ଟିକେ ଇକୋ ଟେଷ୍ଟ କର ବୁର୍ଲାକେ ଯାଇକରି ବୋଲିଲେ। ତାପରେ ବୁର୍ଲା ଗନୁ। ବୁର୍ଲାରେ ହେତ୍କେ ଇକୋ ଟେଷ୍ଟ କଲା ପରେ କହିଲେ ଯେ ଅପରେସନ୍ ନିହାତି ଦରକାର କହିଲେ। ତାପରେ ସେନ ଡକ୍ଟରମାନେ କହିଲେ ଯେ ଭୁବନେଶ୍ୱରରେ ତ ଅପରେସନ୍ କଲେ 3-3.5 ଲକ୍ଷ ଲାଗିଯିବା ହେନ୍ତା କହିଲେ। ତ ଆମେ ଗରିବ ଲୋକ୍, ଏନ୍ତା କରି ନାଇଁ ପାରୁ, କେନ୍ତା କର୍ମୁ ବନୁ। ଆର୍ ତାପରେ ମେଡ଼ିସିନ୍ ଖୋଉଥିନୁ। ମେଡ଼ିସିନ୍ ଖୋଉଥିନୁ। ତାପରେ
କାଣା କରସନ୍ ଆପଣ?
ଏନ୍ତା କୁଲି ହୁତି ମଜଦୁରୀ କରସନ୍।
ତାପରେ?
ତାପରେ କାଁ ଇନର୍ ସେ ଆଜ୍ଞା ଗୁଟେ ହେଟା କହିଲୁ ଯେ ସେମାନେ ହଁ କଲେ। ତାପରେ ନେଇ ଇଟା କରି ତାପରେ ଆମେ ବାହାରକେ ତ କମେଇ କରି ଖାଇ ଯିବାକେ ପଡ଼ବା। ଗନୁ ରାଜକୋଟ।
ରାଜକୋଟକେ କାମ କରି ଯାଇଥିଲେ?
ରାଜକୋଟକେ କାମ କରି ଯାଇଥିନୁ ଆର୍ ସେ ଝିଅକେ ନେଇକରି ଏକା ଯାଇଥିନୁ। ନେଇକରି ଯାଇଥିନୁ ଆରୁ ତାପରେ ଜର୍ ଜର୍ ହେନ୍ତା ଏକା ହେଲା ଟିକେ ଯେ ଗୋଟେ ଡକ୍ଟର ନିକେ ନେନୁ ଶିଶୁ ହସ୍ପିଟାଲକେ। ତାପରେ ସେ ଡକ୍ଟର ଦେଖିଲେ, ତାର୍ ହାର୍ଟ ପ୍ରୋବ୍ଲେମ୍ ଏକା ଅଛି କହିଲେ। ଆର୍ ସେମାନେ ଏକା କହିଲେ ଯେ ଇନେ ଗୋଟେ ହସ୍ପିଟାଲ ଅଛି, ଏଇଟା ସତ୍ୟସାଇ ହସ୍ପିଟାଲ ବୋଲିକରି।
ରାଜକୋଟରେ।
ତାପରେ ହେତ୍କେ ସେମାନେ ଲେଖିଦେଲେ ଯେ ତମେ ଯ ସେନେକେ ଆରୁ ଦେଖାବ ଡକ୍ଟର ପାଖେ ବୋଲିକରି। ତାପରେ ଗନୁ, ଦେଖାନୁ। ତାପରେ ସେମାନେ ବି କହିଲେ ଯେ ଅପରେସନ୍ ଏକା ଦରକାର ବୋଲିକରି। ଅପରେସନ୍ ଏକା ଦରକାର ବୋଲି କହେଲାକେ ହେତ୍କେ ଠିକ୍ ଅଛି ବନୁ। ସେମାନେ ଫିର୍ ଟାଇମ୍ ଦେଲେ ଯେ ତମର୍ ଇଚ୍ଛା ହଉଛେ କି ନି, ଏନ୍ତା କରାଯିବା, ପୁରା ଓପନ୍ ହାର୍ଟ ସର୍ଜରୀ କରାଯିବା ହେନ୍ତା କହିଲେ। ତାପରେ ଆମେ ଟିକେ ଡରିଗନୁ। ଫିର୍ ମାସେ ଆର୍ ପାରେ ଔଷଧ ଖୁଆନୁ। ମାସେ ପରେ ହେତ୍କେ ନିହାତି ତାର୍ ଆର୍ ଟିକେ ଏଇଟା ହେଲା।
ତା ଦେହ ବିଗିଡ଼ିଲା।
ଦେହ ଖରାପ ହେଲା। ତାପରେ ହେତ୍କେ ଆର୍ ପରେ ନେନୁ, ତାପରେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରବାକେ ପଡ଼ଲା।
ମାନେ ଅପରେସନ୍ ହେଇଛେ ତାରଟା?
ହଁ, ଏବେ ଅପରେସନ୍ ହେଇଛେ, ଫିର୍ ବି ତାର୍ ଦେହ ଏବେ ଭଲ୍ ନାଇଁନ।
ଆଚ୍ଛା, କାଣା ହେଇଛେ? ଅପରେସନ୍ ତ ହେଇସାରିଲା, ତାପରେ ଫେର୍ କାଣା ପ୍ରୋବ୍ଲେମ୍?
ଏନ୍ତା ଫୁଡ଼ା ଏନ୍ତା ଗୋଟେ ହେଇକରି ସବୁବେଲେ ପାଚି ପାଚି ଯାଉଛେ ନ।
ଓ, ମାନେ ସେ ଜାଗାରେ?
ଆର୍ ସବୁବେଲେ ପୋଚ୍ ବାହାରୁଛେ।
ଆରେ ବାପରେ! ତ ଏଇଟା ମାନେ ଏବେ ଯେନ୍ ଯାହା ଯେନ୍ ଫୁଡ଼ା ହେଇଛେ ବୋଲିନା କହୁଛନ୍, ସେଟା ଦେଖାଲେ ଆଉ ଥରେ?
ହଁ, ଆର୍ ଥରେ ନେଇଥିନୁ ଗଲା ବର୍ଷ।
କାଣା କହିଲେ?
ସେଟା ସେମାନେ ହେତ୍କେ ନେଲେ ସାଙ୍ଗେ ସାଙ୍ଗେ ଆରୁ ସେନର୍ ତିନିଟା ଏନ୍ତା ତାର୍ କାଢ଼ିଦେଲେ। ତାର୍ କାଢ଼ି ହଁ ଲାଗିଥିଲା, ଛଅଟା ଲାଗିଥିଲା ଯେ ତିନିଟା କାଢ଼ିଦେଲେ।
ଆଗରୁ ଯେନ୍ ଲାଗିଥିଲା ତାରଟା,
ଆର୍ ଇଟା ତାର୍ ଏନ୍ତା ଏନ୍ତା ଭୁସି ଭୁସି ହଉଥିଲା ଯେ ହେଥିର୍ କାଜେ ଏକା ଏନ୍ତା ହେଇଥିଲା ବୋଲିଲେ। ତାପରେ ହେତ୍କେ ଦିନେ ରଖ୍ଲେ ସେନେ। ଦିନେ ରଖ୍ଲା ପରେ ହେତ୍କେ ଫିର୍ ଏନ୍ତା ସେମାନେ ଏଇଟା ଛୁଟି ଦେଇଦେଲେ। ଛୁଟି ଦେଲା ପରେ ଆସ୍ନୁ। ତାପରେ ଫିର୍ ବି ଘା ନାଇଁ ଶୁଖ୍ଲା।
ମାନେ ଏବେ ତକ୍ ବି ଘା ହେଇଛେ ଏକା?
ନାଇଁ ଶୁଖ୍ଲା। ନାଇଁ ଶୁଖ୍ଲା ପରେ ହେତ୍କେ କେନ୍ତା କର୍ମୁ ବନୁ ଗନୁ। ତାପରେ ସେମାନେ ଅଲଗା ମେଡ଼ିସିନ୍ ଖୁଆମା ବୋଲିକରି କହିଥିଲେ। ତାପରେ ତ ଏନ୍ତା ଆମ ଘର ଅସୁବିଧା ହେଲା, ଛୁଆ ପିଲା ଦୁଇଟାକେ ଛାଡ଼ି ଦେଇକରି ଯାଇଥିନୁ, ତ ଭାଗି ଆସ୍ବାକେ ପଡ଼୍ଲା ଆରୁ।
ଆଚ୍ଛା, ଯେ ତାର ଯେନ୍ ପାଚଟା ବାହାରୁଛେ, ସେଟା ସବୁଦିନ ଏକା ବାହାରୁଥିସି ନା କି କେବେ କେନ୍ତା?
ସବୁଦିନ ବାହାରୁଛେ ନ।
ସବୁଦିନ ଏକା?
ହୁଁ।
2 ଦିନେ 3 ଦିନେ ଟିକେ ଶୁଖ୍ଲା ଏନ୍ତା ଦିଶ୍ବା, ଫିର୍ ପାରେ ପାଛ୍ ଭରି ଯିବା ଆର୍ ଫିର୍ ବାହାରି ଯିବା, ହେନ୍ତା ହଉଛେ ।
ତ ତାକେ ଏବେ କେନ୍ତା ଲାଗ୍ସି, ମାନେ ତାର ଅସୁବିଧା କେନ୍ତା ହେସି ତାକେ?
ଏବେ କାଲ୍ ସେ ଛୁଆ ସେ ଜାଗା ଏକା ଦୁଖଉଛେ କହୁଛେ, ଆର୍ ଟିକେ ଶୁଇଲା ବେଲେ ଟିକେ ଧଁସ ଏନ୍ତା ହେସି ।
ମାନେ ସେ ଶୁଇ ଦେଲେ ତାର ଧଂସ ହେବାଟା ଆରମ୍ଭ ହେସି।
ଟିକେ ଧଁସ ଏନ୍ତା ହେଇଯାଉଛେ, ଆରୁ ଦୁଃଖ ତ ଥିବା ଆଜ୍ଞା, ଛୋଟ୍ ଛୁଆ ।
ହଁ, ଛୋଟ ଛୁଆଟା। ତ ଇ ଯେନ୍ ତା ଟ୍ରିଟମେଣ୍ଟ ଲାଗି ସରକାରଙ୍କ ତରଫରୁ କାଣା ସାହାଯ୍ୟ ପାଇଛନ୍?
ଏବେ କାଲି ପରଦିନ ଏନ୍ତା ଭବାନୀପାଟଣା ଯାଇଥିନୁ, ଆରୁ ଏନ୍ତା ସେନୁ ସେ ବାବୁଲି ଆଜ୍ଞା ଆଉ ଯେନ୍ ଆମ୍କେ ନେଇକରି ଯାଇଥିଲେ ପଟେଲ୍ ଆଜ୍ଞା, ସେମାନେ କହିଛନ୍ ଯେ ଖାଲି ଗାଡ଼ି ଭଡ଼ାର ଇଏ କରିଦେମୁ ବୋଲିକରି ଆର୍ କିଛି କିଛି ସାହାଯ୍ୟ କରିଛନ୍ । ହେତେରେ ତ ନେଇ ହେଇପାରେ ଆଜ୍ଞା । ନିଜେ ସେ ଛୁଆକେ ସିନା ଖାଲି ଖାଇବାକେ ଦେବେ, ହେଲେ ଆମ୍କେ ବାହାରୁ ବି ଏନ୍ତା ଔଷଧ୍ ପତର୍ କିଣ୍ବାକେ ପଡ଼୍ସି ।
ତ କାଣା ଚାହୁଁଛନ୍ କାଣା?
ଆର୍ କିଛି କିଛି ଯଦି ସରକାର୍ ସାହାଯ୍ୟ କରବେ ବୋଲେ ଆମେ ଖୁସି ହେମୁ, ଆର୍ ଭଲ୍ କରି ତାର୍ ଟ୍ରିଟମେଣ୍ଟ ବି ହେଇପାର୍ବା ଭାବୁଛୁ ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଆନନ୍ଦିନୀ ସୁନା ମ୍ୟାଡ଼ାମ୍, ଯିଏକି ନିଜର ଛୁଆର କଥା କହୁଥିଲେ। ପ୍ରକୃତରେ ସେ ଛୁଆ ଏବେ ଛୋଟ ଅଛେ, ଆଉ ଖାସ୍ ତାର ଇ ପ୍ରୋବ୍ଲେମ୍ ଲାଗି ସେ ସ୍କୁଲ ବି ଯାଇ ନାଇଁ ପାରବାର୍, କାହିଁକି କେତେବେଲେ ଯଦି ତାର ଗୋଟେ ବେମାର ଅଛେ, ସେ ସେନ୍ସଲେସ୍ ବି ଯାଉଛେ, ଆଉ ସେ ସ୍କୁଲକେ ଯିବା ବେଲେ ବି ତାର ଯେ ନିଶ୍ୱାସ ପ୍ରଶ୍ୱାସ ନେବାଟା ବି ତାକେ କଷ୍ଟ ହଉଛେ। ତ ଯଦି ସରକାର ତରଫରୁ କି ବେସରକାରୀ ତରଫରୁ ବି ତାକେ କିଛି ସାହାଯ୍ୟ ମିଳିଲେ ତାର ପ୍ରପର୍ ଟ୍ରିଟମେଣ୍ଟ ସେମାନେ କରିପାରତେ, ଯେହେତୁ ସେମାନଙ୍କର ପାଖେ ଏତ୍କି ସମ୍ବଳ ନାଇନା ତାକେ ସେ ଛୁଆକେ ଟ୍ରିଟମେଣ୍ଟ କରବା ଲାଗି। ତ ଯେନ୍ମାନେ ବି ଦେଖୁଛନ୍, ସେମାନେ ଯଦି ଚାହିଁବେ ତାଙ୍କେ ଆସିକିନା ସାହାଯ୍ୟ କରନ୍, ଯେନ୍ତାକି ଇ ଛୁଆର ଭବିଷ୍ୟତ ଯେନ୍ ଅଛି ସେଟା ଅନ୍ଧାର ନେଇ ହେଇଯାଉ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।